ଯେତେବେଳେ ନାସା ଗୋଟିଏ ମିଶନକୁ ଲଞ୍ଚ କଲେ, ବହୁତ ପଇସା ଖର୍ଚ୍ଚ ହୋଇଥାଏ। କିଛି ସମୟରେ ଏକ୍ସପର୍ଟ ସାଇଣ୍ଟିଷ୍ଟ ମାନେ ଦିମାଗ ଲଗାଇଲେ ଯେ ରକେଟକୁ ହରିଜଣ୍ଟାଲି ଲଞ୍ଚ କରିଲେ ଯେ ଏହି ପ୍ରୋସେସରେ ରେଲ ଟ୍ରାକରେ ରଖିକି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଦ୍ୱାରା ସ୍ପିଡକୁ ବଢାଗଲା, ଯାହା ଫ୍ୟୁଲର କମ ଖର୍ଚ୍ଚ କରିକି ସ୍ପେସରେ ଲଞ୍ଚ କରାଗଲା। କିନ୍ତୁ ପଛରେ ଜଣା ପଡ଼ିଲା ଯେ ଫ୍ୟୁଲ ତ ବଞ୍ଚାଇ ପାରୁଛି, କିନ୍ତୁ ପଇସା ବହୁତ ଖର୍ଚ୍ଚ ହେଉଛି। ଏହାପରେ ଦ୍ୱିତୀୟ ଆଇଡିଆ ବାହାର କଲେ ଯେ ଡ୍ରୋନର ସାହାଯ୍ୟରେ 6000 ଫୁଟ ଉପରେ ଲଞ୍ଚ କରାଗଲା। କିନ୍ତୁ ଅଧିକ ଓଜନ ହେବା ଯୋଗୁଁ ଏହା ମଧ୍ୟ ସଫଳ ହେଲା ନାହିଁ। କିନ୍ତୁ ଅଧିକ ଓଜନ ହେବା ଯୋଗୁଁ ଏହା ମଧ୍ୟ ସଫଳ ହୋଇପାରିଲା ନାହିଁ। ଏହାପରେ ସ୍ମାର୍ଟ ଜିନିୟସର ଟିମ୍ ମାନେ ସ୍ପିନ୍ ଲଞ୍ଚରେ ଲଞ୍ଚ କଲେ ଓ ପ୍ରଥମ ଟେଷ୍ଟିଂରେ 8000 ପ୍ରତି ଘଣ୍ଟା ସ୍ପିଡରେ ଲଞ୍ଚ କରାଗଲା। କିନ୍ତୁ ଏହା ବି ସକ୍ସେସଫୁଲ ହେଲା ନାହିଁ ଏବଂ ତାପରେ ଆମର ଏଲନ ମସ୍କ ଓ ସ୍ପେସକୁ ଦେଖିବା ନଜରିଆ ହିଁ ବଦଳି ଦେଲେ। ସମୟ ରହସ୍ୟମୟ ପରି ହୋଇଥାଏ। ସ୍ପିଡ ଗ୍ରାଭିଟି ଏବଂ ବିଶାଳ ଗ୍ରାଭିଟି ସାମ୍ନାରେ ସ୍ଲୋ ହୋଇଥାଏ। ସ୍ପିଡ ଅଫ୍ ଲାଇଟ୍ ବ୍ଲାକ୍ ହୋଲର ଇଭେଣ୍ଟ ହୋରାଇଜନରେ ସମୟ ଅଟକି ଯାଇଥାଏ। ଯେତେବେଳେ Newton classic mechanics of law ଦେଇଥିଲେ ଯେ ଲଗଭଗ 400 ବର୍ଷ ପୂର୍ବରୁ ସେମାନେ ମାନିଥିଲେ ଯେ ସମୟ ସ୍ପେସ୍ ସହ କେବେ ବଦଳି ନଥାଏ। ଏହାର ଅର୍ଥ ହେଉଛି ଯେ ବ୍ରହ୍ମାଣ୍ଡରେ ଯେଉଁଠାରେ ରହିଲେ ସମୟ ସମାନ ହେବ। କିନ୍ତୁ ଆଇନଷ୍ଟାଇନ ଏହାକୁ ଓଲଟି ଦେଇଥିଲେ ଓ ତାଙ୍କର ଥିଓରି ଅଫ୍ ରିଲେଟିଭିଟି କହିଥାଏ ଯେ କେବେ ବି ଆଲୋକର ଗତି କନଷ୍ଟାଣ୍ଟ ହୋଇନଥାଏ ଓ କସ୍ମିକ ଫାଇବରରେ ଯୋଡ଼ିଥିବା ସମୟ ଏବଂ ସ୍ଥାନ କନେକ୍ଟ ଅଛି। ବ୍ଲାକ୍ ହୋଲ ସାମ୍ନାରେ ଏକ ସେକେଣ୍ଡ ରହିଲେ ପୃଥିବୀରେ 1000 ବର୍ଷ ସହିତ। ଏହା ଆମେମାନେ ଜାଣିଅଛୁ ଯେ ଆମର ଅନ୍ତରୀକ୍ଷ ପୁରାପୁରି ଶାନ୍ତ ଅଛି ବୋଲି, କାରଣ ଏଠାରେ କୌଣସି ପ୍ରକାର ପବନ ନାହିଁ ବୋଲି। ଆମର ଅନ୍ତରୀକ୍ଷ ଭ୍ୟାକ୍ୟୁମ ପରି କାମ କରିଥାଏ, କିନ୍ତୁ ଧ୍ୱନି ତରଙ୍ଗ ଭ୍ୟାକ୍ୟୁମର ମାଧ୍ୟମରେ ଯାତ୍ରା କରିନଥାନ୍ତି। କିନ୍ତୁ ଆପଣମାନେ କେବେ କଳ୍ପନା କରିଛନ୍ତି କି ଯେ ସ୍ପେସ୍ ସାଉଣ୍ଡ କେମିତି ହୋଇଥାଏ? ଅନ୍ତରୀକ୍ଷରେ ରେଡିଓ ୱେଭ୍ସର ମାଧ୍ୟମରେ ଗ୍ରହର ସାଉଣ୍ଡକୁ ଶୁଣିପାରିବା। ବୈଜ୍ଞାନିକମାନେ ଅଲଗା ଅଲଗା ଗ୍ରହରୁ ଆସୁଥିବା ରେଡିଓ ୱେଭ୍ସକୁ ସାଉଣ୍ଡରେ କନଭର୍ଟ କରିଛନ୍ତି। ଆସନ୍ତୁ ଏହାକୁ ଶୁଣିବା, ଯେଉଁ ଗ୍ରହର ସାଉଣ୍ଡ ଆପଣମାନେ କେବେ ବି ଶୁଣି ନଥିବେ। କ'ଣ ଆପଣମାନଙ୍କୁ ଲାଗିଥାଏ ଯେ ମଣିଷର ପାଦ କେବଳ ଚନ୍ଦ୍ର ପର୍ଯ୍ୟନ୍ତ ଯାଇଛି ବୋଲି? କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ଅସଲରେ 5 ସେପ୍ଟେମ୍ବର 1977 ମସିହାରେ ନାସାର ଭଏଜର 1 ନାମକ ଏକ ଗୋଟିଏ ଅନ୍ତରୀକ୍ଷ ଯାନ ଲଞ୍ଚ କରିଥିଲେ, ଯାହା ବୃହସ୍ପତି, ଶନିର ଅନେକ ଗୁଡ଼ିଏ ଫଟୋ ପଠାଇଲା ଏବଂ ତାପରେ ବାହାରି ପଡ଼ିଲା ବ୍ରହ୍ମାଣ୍ଡର ରହସ୍ୟମୟ ଯାତ୍ରାରେ। ପୃଥିବୀରେ 24 ଅରବ କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା କଲାଣି। ଏହା ମଣିଷର ବନାଇଥିବା ପ୍ରଥମ ଯାନ ବନିଗଲାଣି। ଆଶ୍ଚର୍ଯ୍ୟ କଥା ଏହା ଯେ ଆମର ସୌରମଣ୍ଡଳରୁ ବାହାରି ଇଣ୍ଟରଷ୍ଟେଲରର ବାହାରେ, ଏହାର ଅର୍ଥ ତାରାମାନଙ୍କ ଠାରେ ଗତି କରୁଛି। ଏବେ ବି ନାସାଙ୍କୁ ସଂକେତ ପଠାଉଛି। ମଣିଷ ନିଜେ ଏତେ ଦୂର ପର୍ଯ୍ୟନ୍ତ ଯାଇନାହିଁ, କିନ୍ତୁ ମଣିଷର ବନାଇଥିବା ମେସିନ ବହୁତ ଦୂର ପର୍ଯ୍ୟନ୍ତ ଗଲାଣି। କଣ ଏହି ଯାନ କୌଣସି ପ୍ରକାରର ସଭ୍ୟତା ସହିତ ଟକ୍କର ହେବ ନା ନାହିଁ, କି ସବୁଦିନ ପର୍ଯ୍ୟନ୍ତ ଏମିତି ଅନ୍ଧାରରେ ବୁଲୁଥିବ? ଆପଣଙ୍କ ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏକ ଏମିତି ସିଗ୍ନାଲ ଯାହା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲା, କାରଣ ଏହି ସିଗ୍ନାଲ ପୃଥିବୀରୁ ଆସିନଥିଲା। 15 ଅଗଷ୍ଟ 1977 ମସିହାରେ ଆମେରିକାର ବିଗ୍ ଇୟର ଟେଲିସ୍କୋପରେ ଗୋଟିଏ ଅଜୀବ ସିଗ୍ନାଲ ରେକର୍ଡ ହେଲା। ଏତେ ପାୱାରଫୁଲ ଥିଲା ଯେ ରିସର୍ଚ୍ଚର ଜେରି ଏହମାନ ନିଜେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସାଇଟ୍ର ପ୍ରିଣ୍ଟ ଆଉଟରେ ଲେଖିଲେ "ୱାଓ", ଏବଂ ସେଥିରୁ ହିଁ ତାର ନାମ ପଡ଼ିଲା ୱାଓ ସିଗ୍ନାଲ। ଏହାର ଫ୍ରିକ୍ୱେନ୍ସି ପ୍ୟାଟର୍ନ ଏତେ ପରଫେକ୍ଟ ଥିଲା ଯେ ଯେମିତି ଇଣ୍ଟେଲିଜେଣ୍ଟ ସିଭିଲାଇଜେସନ ପଠାଇଛି ବୋଲି। ଏହି ସିଗ୍ନାଲ 72 ସେକେଣ୍ଡ ପର୍ଯ୍ୟନ୍ତ ଆସିଲା ଏବଂ ତାପରେ କେବେ ବି ଦୋହରାଇଲେ ନାହିଁ। ଏହି ସିଗ୍ନାଲ ଧରିବା ପାଇଁ ଏଷ୍ଟ୍ରୋନଟ ମାନେ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ମିଳିଲା ନାହିଁ। ଆମେ କହିପାରିବା ଯେ ଏଲିୟନର ସିଗ୍ନାଲ ଆସିଥିଲା ବୋଲି। ସେହି ସିଗ୍ନାଲ ଯଦି ଆଉ ଥରେ ଆସିଲେ ଏଲିୟନ ଏବଂ ମଣିଷର ପ୍ରଥମ କଥାବାର୍ତ୍ତା। ଅନେକରୁ ବି ଉଚ୍ଚା 16 ମଜିଲର ଜାହାଜ ବିନା ଚିହ୍ନରେ ସମୁଦ୍ରରେ ହଜିଗଲା। 9 ସେପ୍ଟେମ୍ବର 1980ରେ ଗୋଟିଏ ସୁପର ଲକ୍ଜରୀ ଏମଭି ଟର୍ଭିସର ଜାପାନ ଆଡ଼କୁ ଯାଉଥିଲା। ସେହି ଆଡ଼ୁ ତାଙ୍କ ପାଖକୁ ଗୋଟିଏ ଅର୍କିଡ ନାମକ ଟାଇଫୁନ ଆସୁଥିଲା, କିନ୍ତୁ ସିପ୍ର କ୍ୟାପ୍ଟେନ କୌଣସି ପ୍ରକାର ଚିନ୍ତା ନକରି ଆଗକୁ ବଢୁଥିଲା। କିନ୍ତୁ ସେହି ତୁଫାନରେ ଆଉ ଦୁଇଟି ସିପ୍ ଫସିଥିଲେ। ତା ପରଦିନ ଦୁଇଟି ସିପ୍ ଭଲ ଭାବରେ ଆସିଗଲେ, କିନ୍ତୁ ଏମଭି ଟର୍ବିସର ଅତାପତା ମିଳିଲା ନାହିଁ। 20 ବର୍ଷର ପର୍ଯ୍ୟନ୍ତ କୁହାଗଲା ଯେ ସିପ୍ଟି ଡୁବିଗଲା ବୋଲି। କିନ୍ତୁ ଗୋଟିଏ ବାପ ତାହାର ପିଲାକୁ ନରିବା ପାଇଁ ଗଲା, ଯାହାର ଉତ୍ତର ପୁରା ସିପିଂ ଇଣ୍ଡଷ୍ଟ୍ରିର ନିନ୍ଦକୁ ଉଡ଼ାଇ ଦେଲା। ଏମଭି ଟର୍ବିସର ବହୁତ ହାଲୁକା ଭେଣ୍ଟିଲେସନ କଭର ଲାଗିଥିଲା। ଯେତେବେଳେ 40 ଫୁଟର ପାଣିର ଲହଡ଼ା ଆସିଲା, ଯାହା କାରଣରୁ କଭର ଭାଙ୍ଗିକି ହଜାର ହଜାର ଲିଟର ପାଣି ସିପ୍ ଭିତରକୁ ପଶିଲା। କିଛି ସମୟ ପରେ ଜାହାଜ ବୁଡ଼ିଗଲା। ଏମଭି ଟର୍ବିସର ଜାହାଜ ଆଜି ବି ସମୁଦ୍ରର 4 କିଲୋମିଟର ଗଭୀର ଭିତରେ।